ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ଦ୍ୱାରା 10 ଦାଦନ ଶ୍ରମିକ ଉଦ୍ଧାର ହୋଇଥିବା ଜଣାପଡ଼ୁଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ମୁରିବାହାଟ ଥାନା ଧାତୁକଜୁରୀ ଗାଁର ଦାଦନ ସର୍ଦ୍ଦାର ହରଧର ନାଗ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବେହେରାମୁଣ୍ଡା ଗାଁର 10 ଜଣ ଶ୍ରମିକ ଓ ଜଣେ ଶିଶୁକୁ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଏକ ବୋଲେରୋ ଯୋଗୁଁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ ନେଉଥିଲା। ଏହି ସମୟରେ ଏଏସ୍ଆଇ ଶ୍ରୀପତି ସାହୁ ସଦର ବଲେ ପେଟ୍ରୋଲିଂ କରୁଥିବା ବେଳେ ଶୁକ୍ରବାର ରାତି 9ଟା 45ରେ ସେମାନଙ୍କୁ ଉଦ୍ଧାର କରି ବେଲପଡ଼ା ଥାନାକୁ ଆଣିଥିଲେ। ବ୍ୟବହୃତ ବୋଲେରୋ ଗାଡ଼ିକୁ ଜବତ କରାଯାଇଥିବା ବେଳେ ଡ୍ରାଇଭରକୁ ଅଟକ ରଖି ସର୍ଦ୍ଦାର ନାଁରେ ବେଆଇନ ଦାଦନ ଚାଲାଣର ବିଭିନ୍ନ ଦଫା ଲଗାଇ ଯାଇଥିବା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।